ଦୀପାବଳିରେ ବାଣ ବିକ୍ରି ପାଇଁ ଗାଇଡଲାଇନ୍ ଜାରି କରିବା ସହିତ ବାଣ ଦୋକାନର ଯାଞ୍ଚ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏଥର ଭୁବନେଶ୍ୱରରେ ପ୍ରାୟ 200 ବାଣ ଦୋକାନୀ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଦୋକାନୀମାନେ ନିଜର ଏବଂ ଅନ୍ୟର ସୁରକ୍ଷା ପ୍ରତି ଦାୟିତ୍ୱବାନ ଅଛନ୍ତି ନା ନାହିଁ, ଫାୟାର ସେଫ୍ଟି ଗାଇଡଲାଇନ୍ ଅନୁସରଣ କରିଛନ୍ତି କି ନାହିଁ, ସେସବୁକୁ ଲାଇସେନ୍ସ ଦେବା ପୂର୍ବରୁ ଯାଞ୍ଚ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
କେଇଟା ଦିନ ପରେ ଆଲୋକର ପର୍ବ ଦୀପାବଳି, ଆଉ ଦୀପାବଳି ମାନେ ନିଶ୍ଚିତ ଭାବରେ ଲୋକ ଫୁଟାଇବେ ବାଣ, ଆଉ ବାଣ ପାଇଁ ବାଣ ଦୋକାନ ମଧ୍ୟ ନିହାତି ଦରକାର। ତେବେ ଏଥର କିନ୍ତୁ ବାଣ ଦୋକାନ କରିବା ହେବ ସହଜ ଜମା ନୁହଁ, କାରଣ ଆମେ ଦେଖାଉଛୁ ଚିତ୍ର ଯେ ଯେଉଁଭଳି ଭାବରେ ପୂର୍ବଥର ସତର୍କତା ଏବଂ ସଚେତନତା ଜାରି କରାଯାଇଥିଲା ଏବଂ କଡ଼ାକଡ଼ି ନିର୍ଦ୍ଦେଶ ଯେଉଁ ନିୟମାବଳୀ ରହିଛି ତାକୁ ପାଳନ କରିବା ପାଇଁକି ଏକ ସ୍ୱତନ୍ତ୍ର ଆଡଭାଇଜରୀ ଆଉ ଗାଇଡଲାଇନ୍ ଦିଆଯାଇଥିଲା। ଦୋକାନ ପକାଇବା ପାଇଁ ଯେଉଁଭଳି ଲାଇସେନ୍ସ ଦରକାର, ସେ ଲାଇସେନ୍ସକୁ ଆପ୍ରୁଭାଲ ଦେବେ ଅଗ୍ନିଶମ ବିଭାଗର ଅଧିକାରୀମାନେ, କିନ୍ତୁ ଅଗ୍ନିଶମ ବିଭାଗ ସେପର୍ଯ୍ୟନ୍ତ ଲାଇସେନ୍ସ ଦେବେନି ଯେପର୍ଯ୍ୟନ୍ତ ସେମାନେ ସାଟିସ୍ଫାଏ ହେଇନଥିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସାର୍ଙ୍କର। ସାର୍,
ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ଫାୟାର ସେଫ୍ଟି ବର୍ତ୍ତମାନ ଗୋଟେ ମୋଷ୍ଟ ସିଗ୍ନିଫିକାଣ୍ଟ ଥ୍ରେଟ୍ ରହୁଛି। ଟେମ୍ପୋରାରୀ ସପ୍ରେ ଯେଉଁ ଜାଗାରେ ଫାୟାର ୱାର୍କସ୍ ସେଲିଂ ହେଉଛି ବା ପଜେସନ୍ ରହୁଛି, ସେ ଜାଗାରେ ସିଗ୍ନିଫିକାଣ୍ଟ ଥ୍ରେଟ୍ ରହିଛି। ତେଣୁ ଆମେ ତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଗାଇଡଲାଇନ୍ସ ଜାରି କରୁଛୁ।
ସୋମବାର, ମଙ୍ଗଳବାର 2 ଦିନ ଆଉ ରହିଲା, ମଝିରେ ବୁଧବାର ଗଲେ ଗୁରୁବାର ହେଉଛି ଦୀପାବଳି। ତେଣୁକରି ଆମେ କ'ଣ କରିବୁ? ଆମର ଆଗ ଲାଇସେନ୍ସ କ୍ଲିୟର ହେଲେ ତ ଆମେ ବାଣ ଆଣିବୁ, ନହେଲେ ତ ଆମର ବାଣ ସିଜ୍ ହେଇଯିବ।
ଟାଇମ୍ ତ ମିଳୁନି ବର୍ତ୍ତମାନ ଇଏ କରିବା ପାଇଁ। 2 ଦିନ 3 ଦିନ ଭିତରେ କେତେ କ'ଣ କରିପାରିବ ନା ମୂଳ ଉଠେଇ ପାରୁଛୁ? ସବୁ ବର୍ଷ ସେଇ ସମସ୍ୟା ହେଉଛି। ଲାଇସେନ୍ସ ଆମକୁ ମିନିମମ୍ 4 ଦିନ ଦେଲେ ଟିକେ ଭଲ ହୁଅନ୍ତା।
ନିହାତି ଭାବରେ ଏପଟେ ଫାୟାର ବ୍ରିଗେଡ ପକ୍ଷରୁ ଏବଂ କମିଶନରେଟ ପୁଲିସ ମଧ୍ୟ ଏନେଇ ସଜାଗ ଅଛି ଏବଂ କିଛି ସମୟ ପୂର୍ବରୁ ଆସିଥିଲେ ମଞ୍ଚେଶ୍ୱର ଥାନାର ଯେଉଁ ଅଫିସର୍ସ ମାନେ ଏବଂ ୟା ପରେ ମଧ୍ୟ ଆସିବେ। କନଷ୍ଟ୍ରକ୍ସନ ଯେତେବେଳେ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଫୁଲି କନଷ୍ଟ୍ରକ୍ସନ ହେଲା ପରେ ଅଫିସର୍ସ ମାନେ ଆସିବେ, ପୁଣି ଚେକ୍ କରିବେ। ଏବଂ ଏପର୍ଯ୍ୟନ୍ତ ନା ବିଏମସି, ନା ଥାନା, ନା କୌଣସି ଫାୟାର ବ୍ରିଗେଡ ପକ୍ଷରୁ ପରମିଶନ ମିଳିନାହିଁ, ଲାଇସେନ୍ସ ମିଳିନାହିଁ, କ୍ଲିୟରାନ୍ସ ମିଳିନାହିଁ ଯେଉଁ ବ୍ୟବସାୟୀମାନଙ୍କୁ। ଆହୁରି 3ରୁ 4 ଦିନ ଦେଲେ ବ୍ୟବସାୟ ଟିକେ ଭଲ ହୁଅନ୍ତା ବୋଲି ଯାହା ଉକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।